ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସରକାରଙ୍କ ପାଖରେ ବାରମ୍ବାର ଦାବି କରାଯିବା ପରେ ମଧ୍ୟ ଜାତୀୟ ରାଜପଥ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଫଳରେ ଲୋକ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହୋଇ ଅକାଳରେ ଜୀବନ ଯାଉଛି। ସେହିପରି ଅନୁଗୁଳ ଓଡ଼ିଶାର ମଧ୍ୟଭାଗରେ ରହିଥିବା ବେଳେ ଏହାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ କଟକ, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାଗୁଡ଼ିକର ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକେ ନିର୍ଭର କରୁଛନ୍ତି। କିନ୍ତୁ ଏଠାରେ ଏକ ମେଡିକାଲ କଲେଜ ନିର୍ମାଣ କରାଯାଇ ନାହିଁ। ଅନୁଗୁଳ ଜିଲ୍ଲାର ବହୁ ଲୋକପ୍ରତିନିଧି ରହିଥିବା ବେଳେ ସେମାନେ ଉପରୋକ୍ତ ସମସ୍ୟା ପ୍ରସଙ୍ଗରେ ଠିକ୍ ଭାବେ ଦାବି ଜଣାଇ ପାରୁନାହାନ୍ତି। ଜାତୀୟ ରାଜପଥ ସମସ୍ୟାର ସମାଧାନ, ବାଇପାସ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଓ ଅନୁଗୁଳ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା ଦାବିରେ ଆଜିଠାରୁ ଅନୁଗୁଳ କୋର୍ଟ ନିକଟସ୍ଥ କୃଷି ଭବନ ସମ୍ମୁଖରେ ସକାଳ 10 ଘଟିକାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଛନ୍ତି। ଅନୁଗୁଳ ସଚେତନ ନାଗରିକଙ୍କ ପକ୍ଷରୁ ଏହି ଗଣଧାରଣା ଦିଆଯାଉଥିବା ବେଳେ ଏଥିରେ ଜିଲ୍ଲାବାସୀ ସାମିଲ ହେବାକୁ ଅନୁରୋଧ କରାଯାଇଛି।
କେନ୍ଦ୍ର ବା ରାଜ୍ୟ ରାଜକୋଷକୁ ଅନୁଗୁଳ ଜିଲ୍ଲା ସର୍ବାଧିକ କୋଟି କୋଟି ମାନେ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଦେଉଥିବା ବେଳେ କିନ୍ତୁ ଅନୁଗୁଳ ଜିଲ୍ଲା ପ୍ରତି ସେମାନଙ୍କର ଯେଉଁ ପ୍ରତାରଣା ରହୁଛି ଅତ୍ୟନ୍ତ ଦୁଃଖର ବିଷୟ। ଅନୁଗୁଳ ଜିଲ୍ଲାର ଦୁଇଟି ମୌଳିକ ଯଦି ସମସ୍ୟା କଥା ଚିନ୍ତା କରିବା, ତେବେ ଯେଉଁ ଜାତୀୟ ରାଜପଥ ଅଛି ପଞ୍ଚମଲାଠାରୁ ବଅଁରପାଳ ପର୍ଯ୍ୟନ୍ତ ଜାତୀୟ ରାଜପଥର ସମସ୍ୟା ଅତ୍ୟନ୍ତ ଦୟନୀୟ, ଯାହାକୁ ସେମାନେ ତୁରନ୍ତ ମରାମତି କରୁନାହାନ୍ତି। ଫଳରେ ଦୁର୍ଘଟଣାରେ ଅନେକ ପ୍ରାଣହାନି ଘଟୁଛି, ମାନେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ତା ପାଇଁ ଉତ୍ତମ ଚିକିତ୍ସା ମଧ୍ୟ ମେଡିକାଲ କଲେଜ ଗୋଟେ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲା ରାଜ୍ୟ ସରକାର ଗୋଟେ ଘୋଷଣା କରିଥିଲେ, ଯେଉଁଠିକି ଅନୁଗୁଳ ଜିଲ୍ଲା ତାଳଚେର ହେବା କଥା। କିନ୍ତୁ ଦୁଃଖର ବିଷୟ, ତାକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟାହୃତ କରି ତା ଗୋଟେ ମେଡିକାଲ ମାନେ ସରକାରୀ ମେଡିକାଲ ବା ଡାକ୍ତରଖାନାରେ ପରିଣତ କରିଛନ୍ତି। ତେଣୁ ସେଥିପାଇଁ ଅନୁଗୁଳ ଜିଲ୍ଲାର ସମସ୍ୟା ରହିଛି, ମୌଳିକ ସମସ୍ୟା ରହିଛି ଯେ ଆମେ ଜାତୀୟ ରାଜପଥ କାର୍ଯ୍ୟ ତୁରନ୍ତ ମରାମତି କାର୍ଯ୍ୟ କରାଯାଉ, ବାଇପାସ୍ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ, ଅତି ବିଳମ୍ବେ ସମ୍ପୂର୍ଣ୍ଣ କରାଯାଉ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର। ରାଜେଶ, ଆମେ ଦେଖୁଛୁ କି ଅନୁଗୁଳ ସଚେତନ ନାଗରିକଙ୍କ ପକ୍ଷରୁ ଯେ ଆଜି ସବୁ ଗଣଧାରଣା ଦିଆଯାଇଛି, ସେମାନଙ୍କର ସବୁ ପ୍ରମୁଖ ଦାବି ଗୁଡ଼ିକ ସବୁ କଣ ରହିଛି?
ଦେଖନ୍ତୁ ନମିତା, ଆଜି ଜିଲ୍ଲା କୃଷି ଭବନ ସମ୍ମୁଖ ଏବଂ ଜିଲ୍ଲା କୋର୍ଟ ସମ୍ମୁଖରେ ଅନୁଗୁଳ ସଚେତନତା ନାଗରିକ ମାନଙ୍କ ପକ୍ଷରୁ ଯେଉଁ ଦୁଇ ଗୋଟି ଦାବି ନେଇ ସକାଳ 10 ଘଟିକାରୁ ଧାରଣା ଦେଇଛନ୍ତି ଏବଂ ଏହି ଦୁଇ ଗୋଟି ଦାବିକୁ ଯଥାଶୀଘ୍ର ପାଳନ କରିବା ପାଇଁ ଏବଂ ଯଥାଶୀଘ୍ର ଦାବି ପୂରଣ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏନେଇ ଆମେ ଧାରଣାରେ ଯେଉଁମାନେ ବସୁଛନ୍ତି ଆମେ ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏଇ ଯୋଉ ଦୁଇ ଗୋଟି ଦାବି ରହିଛି, ଏହା ଦାବି ଅନୁଗୁଳ ଜିଲ୍ଲାର ବହୁତ ଦୀର୍ଘ ଦିନର, କିନ୍ତୁ ଆଜିଠାରୁ ଆପଣମାନେ ଦାବି ନେଇ ବସିଛନ୍ତି, କଣ କହିବେ ଉପରେ?
ଆଜ୍ଞା, ଅନୁଗୁଳ ବର୍ତ୍ତମାନ ଦୁର୍ଘଟଣାର ହବ୍ ପାଲଟିଛି। ଦୁର୍ଘଟଣା ରାଜଧାନୀ ହେଲା ଅନୁଗୁଳ। ଏଠି ସବୁବେଳେ ଦୁର୍ଘଟଣା ଘଟୁଛି। ଜାତୀୟ ରାଜପଥର ଅବସ୍ଥା ଅତି ଶୋଚନୀୟ ଏବଂ ପ୍ରଦୂଷଣରେ ଏହା ମାନେ ଓଡ଼ିଶା ନୁହେଁ, ଭାରତର ନମ୍ବର 1 ସହର ହେଇଛି। ତେଣୁ ଆମର ସ୍ୱାସ୍ଥ୍ୟ ସମସ୍ୟା ଉପୁଜୁଛି ଏବଂ ଏହି ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ଅନୁଗୁଳ ଜିଲ୍ଲା, ଦେବଗଡ଼ ଜିଲ୍ଲା, ଏଭଳିକି ଆହୁରି ମଧ୍ୟ ନିକଟସ୍ଥ ଜିଲ୍ଲାମାନଙ୍କରୁ ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଅନୁଗୁଳକୁ ଯେକୌଣସି ରୋଗୀ ଯଦି ଡାକ୍ତରଖାନାକୁ ଆସେ, ତାକୁ ତୁରନ୍ତ ରେଫର କରାଯାଉଛି କଟକ। କାରଣ କଟକ ଗୋଟେ, ଅନୁଗୁଳ ଗୋଟେ ରେଫର ଡାକ୍ତରଖାନା ପାଲଟିଛି। ଏଠି ଡାକ୍ତର ମାନେ କେବଳ ରେଫର କରିବାରେ ବ୍ୟସ୍ତ। ତେଣୁକରି ଆମେ ଆଉ କଟକ ଯିବା ପାଇଁ ଚାହୁଁନୁ ଆଜ୍ଞା। 3 ଘଣ୍ଟାର ସମୟ ଆମକୁ ବହୁତ ସମୟ ଲାଗୁଛି ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ସେଠି ସଠିକରେ ମିଳିପାରୁନାହିଁ। ଯେହେତୁ କଟକ ଏକ ବଡ଼ ଡାକ୍ତରଖାନା ହେଇଛି, ତେଣୁକରି ଆମକୁ ଏକ ମେଡିକାଲ କଲେଜ ଦରକାର ଏବଂ ଅନୁଗୁଳ ଜିଲ୍ଲାରେ ଦରକାର। ଫଳରେ ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା କମିବ ଏବଂ ଜିଲ୍ଲାର ବାସିନ୍ଦାମାନେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଭୋଗ କରୁଛନ୍ତି, ସେ ସମସ୍ୟାର ମଧ୍ୟ ସମାଧାନ ହେବ। ତେଣୁକରି ଆମର ଏ ଦୁଇଟି ଦାବି ଆମେ ଯଥାର୍ଥ ମନେ କରି ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। ଏ ଆନ୍ଦୋଳନ ଚାଲିଛି, ଚାଲିବ ଯେ ପର୍ଯ୍ୟନ୍ତ ଅନୁଗୁଳରେ ମେଡିକାଲ କଲେଜ ସ୍ଥାପନ ହୋଇନି ଏବଂ ରାଜରାସ୍ତାର ସମ୍ପୂର୍ଣ୍ଣୀକରଣ ହୋଇନି।
ନିହାତି ଭାବରେ ନମିତା, ଯାହା ଧାରଣାକାରୀ କହୁଥିଲେ ଯେ ଅନୁଗୁଳ ଜିଲ୍ଲାରେ ନିହାତି ଭାବରେ ଗୋଟିଏ ମୁଖ୍ୟ ଚିକିତ୍ସାଳୟର ବା ଅନୁଗୁଳ ପଞ୍ଚମହଲା ଠାରୁ ନୂଆହାତା ପର୍ଯ୍ୟନ୍ତ ଯୋଉ ଜାତୀୟ ରାଜପଥ ରହିଛି ତାହାକୁ ଯଥାଶୀଘ୍ର ନିହାତି ଭାବରେ ତାକୁ ନିହାତି ଭାବରେ ତୁରନ୍ତ ସମାଧାନ କରାଯାଉ ବା ନିର୍ମାଣ କରାଯାଉ, ନହେଲେ ଯେଉଁ ଧାରଣା ରହିଛି ତାହା ଆଗାମୀ ଦିନରେ ତୀବ୍ରତର ହେବ। ଏ ନେଇ ଆମେ ଆଉ ଜଣଙ୍କ ସାଙ୍ଗରେ ବି ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯୋଉ ଦୁଇ ଗୋଟି ଦାବି ରହିଛି ଏହା ତ ଦୀର୍ଘ ଦିନର ସମସ୍ୟା ଲାଗି ରହିଛି, ଏଥିପାଇଁ ବହୁତ ଜୀବନ ବି ମଧ୍ୟ ଯାଇଛି, ତାପରେ ବି ଆପଣ ଧାରଣାରେ ଯାଇଛନ୍ତି, ୟା ପୂର୍ବରୁ ବି ଧାରଣା ଦିଆଯାଇଥିଲା କିନ୍ତୁ କୌଣସି ସମାଧାନ ହୋଇନାହିଁ।
ଏଭଳି ଧାରଣା ଆମେ ଶହ ଶହ ପାଖାପାଖି 100 ଥର ଏଭଳି ଧାରଣା ଦିଆଗଲାଣି, କିନ୍ତୁ ନା ପ୍ରଶାସନ ନା କୌଣସି ସରକାର ୟାକୁ ଦୃଷ୍ଟିପାତ କରୁଛନ୍ତି କିମ୍ବା ସେ ସମାଧାନ କରୁଛନ୍ତି। ତେଣୁ ଏଥର ଯୋଉ ଧାରଣା ଦିଆହେଇଛି, ଏ ଧାରଣା ଯେ ପର୍ଯ୍ୟନ୍ତ ଆମର ଦୁଇଟି ଯାକ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଧାରଣା ବଳବତ୍ତର ରହିବ ଏବଂ ଧାରଣାକୁ ତୀବ୍ରତର କରାଯିବ। କାହିଁକି ନା ଆପଣ ଜାଣିଥିବେ, ବହୁତ ଭଲ ଭାବେ ଜାଣିଥିବେ, 2023 ନଭେମ୍ବର ମାସ ସୁଦ୍ଧା 662ଟି ଜୀବନ ଗଲାଣି ଏଇ ରାଜରାସ୍ତାରେ। ଯୋଉ ଦିନଠୁ ରାଜରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ସେଇ ଦିନଠୁ 2023 ନଭେମ୍ବର ମାସ ସୁଦ୍ଧା 662 ଜଣଙ୍କର ଜୀବନ ହାନି ହେଇଛି। ଆମେ ଚାହୁଁନୁ ଆଉ ଗୋଟିଏ ଜୀବନ ବି, ଅମୂଲ୍ୟ ଜୀବନ ବି ହାନି ହଉ କିମ୍ବା ଆମ ଭାଇ କିମ୍ବା ଭଉଣୀ କାହାର ଜୀବନ ହାନି ହଉ। ତେଣୁ ଆମେ ଚାହିଁବୁ କି ରାସ୍ତା ତୁରନ୍ତ ମରାମତି ହଉ ଏବଂ ଯଦି ଏହାର ମରାମତି ନହେଲା, ସଚେତନ ନାଗରିକ ଆଜି ଯୋଉ ଷ୍ଟେପ ନେଇଛନ୍ତି, ଆଜି ଯୋଉ ଆରମ୍ଭ କରିଛୁ, ଆମେ ଧାରଣା ଆରମ୍ଭ କରିଛୁ, ଇଏ ଦିନକୁ ଦିନ ତୀବ୍ରତର ହବ ଆଉ ଆଗକୁ ଏଥିରେ ଆମ ପୁରା ଜିଲ୍ଲା ମିଶିବ ଏବଂ ପୁରା ଜିଲ୍ଲା ୟା ପାଇଁ ଷ୍ଟ୍ରାଇକ୍ କରି ପୁରା ଜିଲ୍ଲାକୁ ବନ୍ଦ କରିବା ସହିତ ରାଜରାସ୍ତାକୁ ବନ୍ଦ କରିବା। ଏଥିପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ଚାହେ କେନ୍ଦ୍ର ସରକାର ହୁଅନ୍ତୁ, ଚାହେ ରାଜ୍ୟ ସରକାର ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ୟା ପାଇଁ ଦାୟୀ ରହିବେ।
ନିହାତି ଭାବରେ ଆପଣଙ୍କ ପକ୍ଷରୁ କଣ ରହିଛି ମତାମତ?
ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଦୁଇଟି ମୁଖ୍ୟ ସମସ୍ୟା। ଯଦି ଆମେ ଚିନ୍ତା କରିବା ଯେ ଅନୁଗୁଳ ଜିଲ୍ଲା ସର୍ବାଧିକ ରାଜସ୍ୱ କେନ୍ଦ୍ର ଏବଂ ରାଜ୍ୟ ରାଜକୋଷକୁ ଦେଉଛି, ମାନେ ହଜାର ହଜାର କୋଟି ଟଙ୍କା ଦେଉଛି, କିନ୍ତୁ ଦୁଇଟି ମୁଖ୍ୟ ସମସ୍ୟା ରହିଲା ଜାତୀୟ ରାଜପଥର ସମସ୍ୟା, ଯାହାକି ଅନୁଗୁଳ ପଞ୍ଚମଲା ଠାରୁ ବଅଁରପାଳ ପର୍ଯ୍ୟନ୍ତ ଗୋଟେ ମରଣଯନ୍ତା ପାଲଟିଛି ରାସ୍ତାର ଅବସ୍ଥା। ମାନେ ଦୈନିକ କିଛି ନା କିଛି ଦୁର୍ଘଟଣା ହଉଛି, କାହାର ନା କାହାର ପ୍ରାଣହାନି ଘଟୁଛି, କୌଣସି ନା କୌଣସି ଜନଜୀବନ ନଷ୍ଟ ହଉଛି, ଏପରିକି ଅପଙ୍ଗ ହେଇଯାଉଛନ୍ତି ଲୋକମାନେ ମଧ୍ୟ। ତ ଏଭଳି ସ୍ଥିତିରେ ଗୋଟେ କୋମା ଷ୍ଟେଜକୁ ପଳେଇଛି ଏ ରାସ୍ତା, ଗୋଟେ କୋମା ଷ୍ଟେଜରେ ଅଛି ବର୍ତ୍ତମାନ। ତ କଣ ନା ଆମର ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆମ ଜିଲ୍ଲାରେ ଅଛନ୍ତି, କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ସିଏ ଗୋଟେ ଦାୟିତ୍ୱବାନ ବ୍ୟକ୍ତି ହେଇଥିଲେ ମଧ୍ୟ ଆମ ଜିଲ୍ଲାର ଏଇ ସମସ୍ୟା ପ୍ରତି ତାଙ୍କର କୌଣସି ପ୍ରକାର ଧ୍ୟାନ ନାହିଁ, ନା ସେ ପଦକ୍ଷେପ ଗ୍ରହଣ କରୁଛନ୍ତି, ନା ତୁରନ୍ତ କାର୍ଯ୍ୟ କିଭଳି ସମ୍ପୂର୍ଣ୍ଣ କରାଯିବ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଆଉ ଗୋଟେ ସମସ୍ୟା ଯଦି ଆମେ ଚିନ୍ତା କରିବା ଯେ ଅନୁଗୁଳ ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ, କିନ୍ତୁ ଦୁଃଖର ବିଷୟ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପ୍ରତ୍ୟାହୃତ କରି ଗୋଟେ ସରକାରୀ ଡାକ୍ତରଖାନାରେ ପରିଣତ କରାଗଲା। ଫଳରେ ଆମମାନଙ୍କର ଯୋଉ ଚିକିତ୍ସା ପାଇଁ ଯୋଉ ରୋଗୀ ସେବା ପାଇବାରେ ଯୋଉ ଥିଲା ମାନେ ମୌଳିକ ଅଧିକାର, ଏଇ ଦୁଇଟି ଜିନିଷ ମୌଳିକ ଅଧିକାର, ସେଥିରେ ଆମେ ବର୍ତ୍ତମାନ ସେ ମୌଳିକ ଅଧିକାରରୁ ବଞ୍ଚିତ ହେଇଛୁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାର ଉଭୟକୁ ଅନୁରୋଧ ରଖୁଛୁ, ଆହ୍ୱାନ କରୁଛୁ ଯେ ତୁରନ୍ତ ଏଇ ଦୁଇଟି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନରେ ଅନୁଗୁଳକୁ ଅଚଳାବସ୍ଥା କରାଯିବ। କୌଣସି ରାଜନେତା ବା କୌଣସି ଲୋକପ୍ରତିନିଧିମାନଙ୍କୁ ଅନୁଗୁଳକୁ ପ୍ରବେଶ କରିଦିଆଯିବ ନାହିଁ। ଯଦି ପଶିବେ ତେବେ ଏଠି ନିଶ୍ଚିତ ଭାବରେ ତାଙ୍କ ପାଇଁ କିଛି ନା କିଛି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅନୁଗୁଳବାସୀ ଗୋଟେ ନିଷ୍ପତ୍ତି ନେଇଛୁ। ଏ ଗଣଧାରଣା ତୀବ୍ରତର କରାଯିବ, ଯେପର୍ଯ୍ୟନ୍ତ ସମାଧାନ ନ କରାଯିବ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସିବୁ ଏବଂ ଧାରଣା ତୀବ୍ରତର କରିବୁ।
କଣ ରହିଛି ମତାମତ?
ଜାତୀୟ ରାଜପଥ ଏବଂ ମେଡିକାଲ କଲେଜ କଥାକୁ ନେଇକି ଯଦି ଚିନ୍ତା କରିବା, ତାହେଲେ ବୋଧହୁଏ ସରକାର ଚକୋଲେଟ ଦେଇକିନି ଭଣ୍ଡେଇବା କଥା ବୋଲି ଅନୁଗୁଳବାସୀଙ୍କୁ ଆମେ ଚିନ୍ତା କରିବା କଥା। ତ ସବୁଠୁ ବଡ କଥା ହଉଛି ଯେ ପୂର୍ବରୁ ଆମେ ଲୋକ, ଘର ଲୋକ ଯେତେବେଳେ ବିଦେଶ ଯାଉଥିଲେ, ତାଙ୍କ ଛୁଆ ଫେରିଲା ବେଳକୁ ମା ମାନେ ପୂଜା କରୁଥିଲେ। ଇଏ ତ ବଅଁରପାଳ ଗଲେ ମା ମାନେ ପୂଜା କରୁଛନ୍ତି ଯେ ମୋ ପୁଅ କେମିତି ସୁରକ୍ଷିତ ଫେରିବ। ୟାଠୁ ବଡ ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଦ୍ୱିତୀୟ କଥା ହଉଛି, ଯୋଉ ଆମେ ତାଳଚେର ମେଡିକାଲ କଲେଜ ଯୋଉ ଷ୍ଟେଜରେ ଆଜି ହେଲ୍ଡ ଅପ୍ ହେଇକି ଅଛି, ଆମେ ଚାହୁଁଛୁ ଯେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାର ଟିଚିଂ ହସ୍ପିଟାଲଟା ହଉ, ମେଡିକାଲ କଲେଜ ତାଳଚେରରେ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଡାକ୍ତରମାନେ ଏଇଠି ପାଠ ପଢନ୍ତୁ, ସୋ that Angul ବି ସେଥିରେ ଉପକୃତ ହବ। ଏଠି ବି ଯୋଉ ଶହ ଶହ ରୋଗୀ ଆସୁଛନ୍ତି, ସେ ରୋଗୀମାନେ ବି ଉପକୃତ ହେବେ। ଏ ଦୁଇଟି ଆମର ଦାବି ରହିଛି। ଏ ଦାବିକି ଆମେ ଆଶା ରଖିବୁ ସରକାର ୟା ଉପରେ ଧ୍ୟାନ ଦେବେ।
ନିହାତି ଭାବରେ ନମିତା, ଯାହା ନାଗରିକ ମାନେ କହୁଥିଲେ ଯେ ଯେଉଁମାନେ ଧାରଣାରେ ବସିଛନ୍ତି, ଅନୁଗୁଳ ଜିଲ୍ଲାରେ ମେଡିକାଲ କଲେଜ ଯଥାଶୀଘ୍ର ପ୍ରତିଷ୍ଠା ଏବଂ ଯେଉଁ ଜାତୀୟ ରାଜପଥ ରହିଛି ତାହା ଯଥାଶୀଘ୍ର କାର୍ଯ୍ୟକାରୀ ହେଉ। ନମିତା।
ନିହାତି ଭାବେ ରାଜେଶ, ଆମେ ଶୁଣୁଥିଲୁ କି ଧାରଣାକାରୀ ଯାହା ପ୍ରତିକ୍ରିୟା ଦଉଥିଲେ କି ତାଙ୍କର ଦୁଇଟି ଦାବି ରହିଛି, କିନ୍ତୁ ପ୍ରମୁଖ ଦାବି ରହିଛି କି କହିବା କି ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ସମସ୍ୟା ରହିଛି, ଯାହାଫଳରେ କି ନଭେମ୍ବର 2023 ସୁଦ୍ଧା 662 ଜଣଙ୍କ ଜୀବନ ମଧ୍ୟ ଗଲାଣି ଏବଂ ଆଉ ଅଧିକ ଜୀବନ ନଯାଉ ସେଥିପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। କିନ୍ତୁ ଏହି ସମସ୍ୟା ବା ଏ ସମସ୍ୟାକୁ ନେଇ ଅନେକ ସମୟରେ ମଧ୍ୟ ଦାବି ହୋଇଛି, ପୂର୍ବରୁ ମଧ୍ୟ ଦାବି ହୋଇଥିଲା, କିନ୍ତୁ ଏ ସମସ୍ୟାର ସମାଧାନ ହେବାରେ କାରଣ କ'ଣ ରହୁଛି?
ଦେଖନ୍ତୁ ନମିତା, ଯେତେବେଳେ ଦେଖିବା ଅନୁଗୁଳ ଜିଲ୍ଲାରେ ଯେଉଁ 55 ନମ୍ବର ଜାତୀୟ ରାଜପଥ ରହିଛି, ନୂଆହାତା ଠାରୁ ପଞ୍ଚମହଲା ପର୍ଯ୍ୟନ୍ତ ଯେଉଁ ରାସ୍ତାର ଅବସ୍ଥା ରହିଛି, ଯେଉଁ କଦର୍ଯ୍ୟ ରହିଛି, ଯଦି ଆପଣ ବରପାଳ ଅଞ୍ଚଳକୁ ଯାଉଛନ୍ତି ତାହେଲେ ଫେରିକି ଆସିବା ବି ମଧ୍ୟ ବହୁତ ସନ୍ଦେହକର ହେଇଯାଉଛି। କାରଣ ଯେଉଁ ଅବସ୍ଥାରେ ଯିବା ଆସିବା ହଉଛି, ଯେଉଁଭଳି ଭାବରେ ଧୂଳି ଉଡୁଛି, ଆପଣ ଯାଇକି ଫେରିକି ଆସିବା ପାଇଁ ବି ମଧ୍ୟ ସନ୍ଦେହକର ରହୁଛି। ତ ଏ ବାବଦରେ ଦୀର୍ଘ ସମୟ ଧରି ଆନ୍ଦୋଳନ ହୋଇଥିଲେ ବି ମଧ୍ୟ କୌଣସି ସୁଫଳ ମିଳିନାହିଁ। କିନ୍ତୁ ଯଦି ଆମେ କହିବା ତ ଏ ଅଞ୍ଚଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବି ଅଛି, କିନ୍ତୁ ଏହି ଜିଲ୍ଲାକୁ ଅନ୍ୟ ପାର୍ଶ୍ୱବର୍ତ୍ତୀ 6ଟି ଜିଲ୍ଲା ବି ମଧ୍ୟ ନିର୍ଭର କରୁଛି, ଯାହାକୁ ନେଇ ଏହି ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ ହେବା ପାଇଁ ବି ମଧ୍ୟ ଦାବି କରିଛନ୍ତି। ତ ଆମ ସହ ଆଉ କିଛି ନାଗରିକ ମାନେ ବି ଅଛନ୍ତି, ଆମେ ତାଙ୍କଠାରୁ ବି ଟିକେ ମତାମତ ନେବା। ଆଜ୍ଞା, କଣ କହିବେ, ବିଗତ ଦିନରେ ଆନ୍ଦୋଳନ ହୋଇଛି କିନ୍ତୁ କିଛି ବି ସୁଫଳ ମିଳିନାହିଁ।
ବିଗତ ଦିନରେ ଏଇ ପ୍ରସଙ୍ଗକୁ ନେଇକି ଅନେକ ବାର ଏ କଥା ଉଠିଛି। ସବୁଥର ନେତା ରାଜନେତା ଆସନ୍ତି, ତାଙ୍କର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହେଇକି ରହିଯାଏ। ତେଣୁ ଏଇ ଦିଥର ଅନୁଗୁଳର ସଚେତନ ନାଗରିକ ମାନେ ଏକଜୁଟ ହେଇଛନ୍ତି, କାରଣ ଅନୁଗୁଳ ଜିଲ୍ଲା ହଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା, ସବୁ କ୍ଷେତ୍ରରେ ଏକ ନମ୍ବର, ରାଜସ୍ୱ ଦେବାରେ ଏକ ନମ୍ବର, ରାଜଧାନୀ ହବା ହେଇଥାଏ ମଧ୍ୟ ଓଡିଶାର ମଧ୍ୟଭାଗ ରହିଥିବାରୁ ରାଜଧାନୀ ହବା ପାଇଁ ମଧ୍ୟ ଅନୁଗୁଳର ସ୍ଥାନ ରହିଥିଲା। କିନ୍ତୁ ସବୁ କ୍ଷେତ୍ରରେ ଆଗୁଆ ଥାଇ ମଧ୍ୟ ଅବହେଳାରେ ବି ଅନୁଗୁଳ ଜିଲ୍ଲା ସବୁବେଳେ ଆଗରେ ରହୁଛି। ମୁଖ୍ୟ ଯୋଉଟା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ସେଠିକି ରାଜ ରାସ୍ତା ନାହିଁ, ପ୍ରଥମ ଜିନିଷ। ଆଉ ଯୋଉଥି ସକାଶେ ଦ୍ୱିତୀୟ କଥା ହଉଛି ମେଡିକାଲ। ଅନୁଗୁଳ ଚତୁଃପାର୍ଶ୍ୱରେ ଯୋଉ 6ଟି ଜିଲ୍ଲା ରହିଛି, ସେମାନଙ୍କର ସେଇ ଜିଲ୍ଲାର ବି ଜନସାଧାରଣ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭରଯୋଗ୍ୟ, କିନ୍ତୁ ସୁଫଳ ମିଳେ ନାହିଁ। ସେଥିପାଇଁ ଆଜିର ଏଇ ଧାରଣା ଦିଆହେଇଛି, ଯୋଉଥି ସକାଶେ ସରକାରଙ୍କ ପାଖରେ ଏ ଦାବି, ଅନୁଗୁଳବାସୀଙ୍କର ମୌଳିକ ଦାବି ପହଞ୍ଚିବା ଦରକାର। ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ ହୁଏ, ତାହେଲେ ଅର୍ଥନୈତିକ ଅବରୋଧ, ଚକାବନ୍ଦ ପର୍ଯ୍ୟନ୍ତ ମଧ୍ୟ ରାସ୍ତାକୁ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।
ତ ଆପଣଙ୍କ ପକ୍ଷରୁ କଣ ରହିଛି ଦାବି?
ଦେଖନ୍ତୁ, ଅନୁଗୁଳ ହେଉଛି ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ସବୁଠାରୁ ମୌଳିକ ଯୋଉ ଅସୁବିଧା ରହୁଛି, ମୌଳିକ ଯୋଉ ସମସ୍ୟା ରହୁଛି, ଚିକିତ୍ସା ଏବଂ ପରିବହନ। ପରିବହନ କ୍ଷେତ୍ରରେ ଏ ଯୋଉ ରାସ୍ତାର ଯୋଉ ଦୁର୍ବ୍ୟବସ୍ଥା ଅଛି, ଆମେ ଯେତେଥର ବି ପ୍ରଶାସନ ପାଖକୁ ଯାଇଛୁ, ଆମକୁ ସେମାନେ ଲଲିପପ୍ ଚଟେଇଲା ଭଳିଆ ପ୍ୟାଚ୍ ପକେଇ କିଛି ମାନେ କ୍ଷଣସ୍ଥାୟୀ ଆମକୁ ସମାଧାନ ଦେଇଛନ୍ତି, ଯାହାକି ସବୁଦିନ ପାଇଁ ନୁହେଁ ବା କାଳଜୟୀ ନୁହେଁ। ଅନେକ ଦୁର୍ବ୍ୟବସ୍ଥାରେ ଏଇ ରାସ୍ତାଘାଟର ସମସ୍ୟା, ଅନେକ ଦୁର୍ଘଟଣା ଘଟିଛି ଏଠି। ନିଶ୍ଚିତ ଏହା କୁହାଯାଇପାରେ କି ଯଦି ଜଣେ କିଏ ଘରୁ ବାହାରିକି ବହରପାଳ ଯାଉଛି କିମ୍ବା ସମ୍ବଲପୁର ଯାଉଛି, ସେ ବାଟେ ଫେରିବାଟା ନିଶ୍ଚିତ ନୁହେଁ। ଏବଂ ଦ୍ୱିତୀୟ ସମସ୍ୟା ହଉଛି ଚିକିତ୍ସା ସମସ୍ୟା। ଅନୁଗୁଳ ଭଳିଆ ଜିଲ୍ଲାରେ, ଯାହାକି ଭୌଗୋଳିକ ସ୍ଥିତିରେ ଓଡ଼ିଶାର କେନ୍ଦ୍ର, ରାଜ୍ୟର କେନ୍ଦ୍ର, ଶିଳ୍ପରେ ମଧ୍ୟ କେନ୍ଦ୍ର କୁହାଯାଏ ଅନୁଗୁଳ ଜିଲ୍ଲାକୁ, କିନ୍ତୁ ଚିକିତ୍ସା କ୍ଷେତ୍ରରେ ଏତେ ଦୟନୀୟ ଅବସ୍ଥା। ଏଠି ଚିକିତ୍ସାର କ୍ଷେତ୍ରରେ ଏତେ ଅଭାବ ପରିଲକ୍ଷିତ ହୁଏ ତଥା ଡାକ୍ତରମାନଙ୍କର ଅଭାବ ପରିଲକ୍ଷିତ ହୁଏ। ଏବଂ ଅନେକ ଦିନରୁ ଆମେ ଶୁଣି ଆସିଛୁ କି ଓଡ଼ିଶା ସରକାର ଅନୁଗୁଳ ଜିଲ୍ଲାରେ ଏକ ଚିକିତ୍ସା ବା ମେଡିକାଲ କଲେଜ ପ୍ରତିଷ୍ଠା କରିବାର ଦାବି ମଧ୍ୟ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହେଇପାରୁନି। ମେଡିକାଲ କଲେଜ ଜାଗାରେ ଗୋଟେ ମେଡିକାଲ ସରକାରୀ ଡାକ୍ତରଖାନା ପ୍ରତିଷ୍ଠା କରି ଆମକୁ ଭୁଆଁ ବୁଲାଉଛନ୍ତି। ତେବେ ଅନୁଗୁଳ ସଚେତନ ନାଗରିକ ମାନଙ୍କ ତରଫରୁ ଆମେ ଏଠି ଆଜି ପ୍ରଥମ ଦିନ ଗଣଧାରଣା ପାଇଁ ବସିଛୁ। ଭବିଷ୍ୟତ କାଳରେ ଆର୍ଥିକ ଅବରୋଧ ଏବଂ ରାସ୍ତା ରୋକ ଆଡକୁ ମଧ୍ୟ ଆମେ ଯିବା ପାଇଁ ନିଷ୍ପତ୍ତି ନେଉଛୁ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ କି ଅନୁଗୁଳବାସୀ ଆଉ ସହିବେ ନାହିଁ, ସହିବାର ମଧ୍ୟ ଗୋଟେ ସୀମା ଅଛି। ତେବେ ଆମେ ପ୍ରତିଶ୍ରୁତି ଦଉଛୁ, ଅନୁଗୁଳ ଆଜି ଅନୁଗୁଳ ମାଟିର ପ୍ରତ୍ୟେକ ଭାଇ, ପ୍ରତ୍ୟେକ ମା, ପ୍ରତ୍ୟେକ ଭଉଣୀ ଆଜି ଏକତ୍ରିତ ହୋଇ ଏ ଯୋଉ ଗଣଧାରଣାକୁ ଭବିଷ୍ୟତରେ ଆନ୍ଦୋଳନ ଆଡକୁ ନେଇଯିବେ।
ନିହାତି ଭାବରେ ଯାହା ସଚେତନତା ନାଗରିକ ଯାହା କହୁଥିଲେ ଯେ ଏହି ଆନ୍ଦୋଳନ କେବଳ ଆଜି ନୁହେଁ, ବିଗତ ଦିନରେ ଆନ୍ଦୋଳନ ରହିଥିଲା। ଆନ୍ଦୋଳନରେ ବି ମଧ୍ୟ କୌଣସି ସୁଫଳ ମିଳିନାହିଁ। କେବଳ ପ୍ରତିଶ୍ରୁତି ଦିଆଯାଇଛି ଯେ 15 ଦିନ ଭିତରେ କାର୍ଯ୍ୟ ହେଇଯିବ, ମାସେ ଭିତରେ କାର୍ଯ୍ୟ ହେଇଯିବ, କିନ୍ତୁ କୌଣସି କାର୍ଯ୍ୟ ହୋଇନଥିଲା। ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା, ଯାହାଫଳରେ ଆଜି ବାଧ୍ୟ ହୋଇ ଅନୁଗୁଳ ଜିଲ୍ଲାର ଯେଉଁମାନେ ସଚେତନତା ନାଗରିକ ରହିଛନ୍ତି ସକାଳ 10 ଘଟିକାରୁ ଏ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି। ନମିତା।
ନିହାତି ଭାବରେ ରାଜେଶ, ସଚେତନ ନାଗରିକ ଯାହା ପ୍ରତିକ୍ରିୟା ଦେଉଥିଲେ କି ତାଙ୍କର ମୁଖ୍ୟ ସମସ୍ୟା ରହୁଛି କି ରାଜପଥର ସମସ୍ୟା ରହୁଛି, ଯାହାଦ୍ୱାରା କି ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି, ଅକାଳରେ ଅନେକ ଜୀବନ ମଧ୍ୟ ଚାଲିଯାଉଛି ଏବଂ କହିବାକୁ ଗଲେ ଗୋଟେ ପକ୍ଷେ ଅନୁଗୁଳ ହେଉଛି ଦୁର୍ଘଟଣାର ହବ୍ ପାଲଟିଛି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛି?
ଦେଖନ୍ତୁ ନମିତା, ଯଦି ଆମେ ଦେଖିବା ବିଗତ ଦିନରେ ଏହି ଜାତୀୟ ରାଜପଥରେ ବହୁ ମୂଲ୍ୟବାନ ଜୀବନ ଯାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ଯେତେବେଳେ ଧାରଣା ଦିଆଯାଇଥାଏ, ସେଇ ଧାରଣା ସ୍ଥଳକୁ ଯାଇ ପ୍ରତିଶ୍ରୁତି ଦେଇଥାଏ ଯେ 15 ଦିନ ମଧ୍ୟରେ କାର୍ଯ୍ୟ ହୋଇଯିବ, ମାସେ ଭିତରେ କାର୍ଯ୍ୟ ହୋଇଯିବ, କିନ୍ତୁ ସେଇ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଏ। ଏବଂ ଏଇ ଯୋଉ ନାଗରିକମାନେ କହୁଛନ୍ତି ଯେ ଯାହା ଅନୁଗୁଳ ଜିଲ୍ଲାରେ ଗୋଟିଏ ନିହାତି ଭାବରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଦରକାର, କାରଣ ଅନୁଗୁଳ ଜିଲ୍ଲାରୁ କଟକକୁ ଯେତେବେଳେ ସ୍ଥାନାନ୍ତର କରାଯାଉଛି, ଅଧା ବାଟରେ ବି କୌଣସି ଜଣେ ଲୋକଙ୍କର ବା ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ଘଟିଯାଉଛି। ଏନେଇ ବିଗତ ଦିନରେ ଏ ସମସ୍ୟା ଲାଗି ରହିଛି। ଏନେଇ ଆମେ ଅନ୍ୟ କିଛି ନାଗରିକଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେଉଁଭଳି ଭାବରେ ଅନୁଗୁଳରେ ସମସ୍ୟା ରହିଛି, ଏ ସମସ୍ୟା ଦିନକୁ ଦିନ ବଢି ଚାଲିଛି, କିନ୍ତୁ କେବେ କମିବାର ନାଁ ନେଇନାହିଁ।
ଦେଖନ୍ତୁ, ପଞ୍ଚାବନ ରାଜପଥ, ଜାତୀୟ ରାଜପଥ ଗୋଟେ ମରଣ ଯନ୍ତ୍ର ଭାବରେ ପାଲଟିଛି। ବାରମ୍ବାର ଦାବି କଲେ ବି ପ୍ରଶାସନ କର୍ଣ୍ଣପାତ କରୁନାହିଁ। ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଦୁହେଁ ଆମ ସହ ଛଳନା କରୁଛନ୍ତି। ତ ନିର୍ବାଚନ ଆସିଲେ ସେ ମିଛ ପ୍ରତିଶ୍ରୁତି ଦଉଛନ୍ତି ଆଉ ଆମ ସହିତ ଖେଳୁଛନ୍ତି। କିନ୍ତୁ ଏବେ ଆଉ ଏହା ହବ ନାହିଁ। ଆମେ ଏଇ ଯୋଉ ଧାରଣା ରାସ୍ତା ନିର୍ମାଣ ନ ହେଲା ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ। ତା ସହିତ ମେଡିକାଲ କଲେଜ ଯୋଉ ଦାବି ରହିଛି, ଯୋଉ କଲେଜ ସ୍ଥାପନ ତାଳଚେରରେ ଯାହା ଦେଇକି ଭୁଆଁ ବୁଲେଇଲେ, ନେହେରୁ ଶତାବ୍ଦୀ କେନ୍ଦ୍ରକୁ ମେଡିକାଲ କଲେଜ କରିଦେଲେ, ଯାହା ପାଇଁ ଆମେ ହଇରାଣ ହଉଛୁ। ଏଠି ଆମେ ଧୂଳି ଧୂଳା ଖାଉଛୁ, ପ୍ରଦୂଷଣ ମୁହଁରେ କରୁଛୁ। ଏଇ ଆନ୍ଦୋଳନ ଚାଲୁ ରହିବ।
ନିହାତି ଭାବରେ ଆପଣଙ୍କ ପକ୍ଷରୁ କଣ ଦାବି ରହୁଛି? ଯଦି ଆମେ ଦେଖିବା ଯେ ଅନୁଗୁଳ ଜିଲ୍ଲାରେ ଯେତେବେଳେ ବି ଆପଣଙ୍କର ପେଟ କାଟୁଛି, ଦେହ ଖରାପ ହଉଛି, ଆପଣଙ୍କୁ ଟିକେ ହେଲେ କଟକକୁ ରେଫର କରାଯାଉଛି, କିନ୍ତୁ ଅଧା ବାଟରେ ଆପଣଙ୍କର ଜୀବନ ବି ମଧ୍ୟ ଯାଉଛି ହାରି। ଏ ବିଷୟରେ କଣ କହିବେ ଆପଣ?
ଦେଖନ୍ତୁ, ଏଇଠି ଗୋଟେ ଶିଳ୍ପ ଦେଖାଗଲେ ଓଡ଼ିଶାର ସବୁଠୁ ବେଶୀ ଶିଳ୍ପ ଏଇଠି ଅଛି, କିନ୍ତୁ ଏଠିକାର ରାଜ୍ୟ ସରକାର କହୁଛନ୍ତି ଆମେ ଡେଭଲପ କରୁଛୁ। ଡେଭଲପ କରୁଛୁ କଣ? ଏଇ ରଙ୍ଗ କରିକିରି କି ରଙ୍ଗୀନ ଲାଇଟ୍ ଲଗେଇକି ଏଇଟା ଡେଭଲପ କୁହାଯାଏ? କିନ୍ତୁ ଆମର ଏଠି ବହୁତ ଦିନରୁ ଦାବି ଅଛି ଯେ ଆମର ଏଠି ରାସ୍ତାଘାଟଟେ ହଉ। ଆଉ ବହୁତ ଲୋକ ଏଠି ରେଫର ହଉଛି କଟକକୁ। କଟକକୁ ରେଫର ହେବା ରାସ୍ତା ଅଧରେ ବି ସେମାନଙ୍କର ଜୀବନ ଚାଲି ଯାଉଛି। କଣ ପାଇଁ ନା ଏଠି ସ୍ୱାସ୍ଥ୍ୟ ଯେହେତୁ ଶିଳ୍ପାନୁଷ୍ଠାନ ଏଠି ବଢି ଚାଲିଛି, କିନ୍ତୁ ତା ପ୍ରତି ଏମାନଙ୍କର ଧ୍ୟାନ ନାହିଁ। ସରକାର ଶିଳ୍ପାନୁଷ୍ଠାନ ବନାଉଛନ୍ତି, କିନ୍ତୁ ତାର ଧ୍ୟାନ ଦଉନାହାନ୍ତି ଯେ ଲୋକଙ୍କର ହିତ କେମିତି ହବ। ଏଇଠି ବହୁତ ଲୋକ ମାନେ ଡଷ୍ଟ ଆଲର୍ଜି, କ୍ୟାନ୍ସର, ବହୁତ କ୍ୟାନ୍ସର କଣ ଜାଣିନଥିଲେ, ବର୍ତ୍ତମାନ କ୍ୟାନ୍ସର ଅନୁଗୁଳର ଗୋଟେ ବହୁତ କେନ୍ଦ୍ରବିନ୍ଦୁ ହେଇଗଲାଣି। ରାଜ୍ୟ ସରକାର, କେନ୍ଦ୍ର ସରକାର କହୁଛନ୍ତି ଆମେ ଦେଶର ଉନ୍ନତି କରୁଛୁ। ଉନ୍ନତି କଣ କରୁଛନ୍ତି? ମାନେ ମୋ କହିବା ଦରକାର ଯେ ଏଇଠି ଗୋଟେ ମେଡିକାଲ କଲେଜ ଆଉ ରାଜରାସ୍ତା ହବା ନିହାତି ଆବଶ୍ୟକ, ନହେଲେ ଆଗାମୀ ଦିନରେ ଏଇଟା ବହୁତ ବଡ ଆକାରରେ ଗଣଧାରଣା ଆକୁ କରାଯିବ।
ନିହାତି ଭାବରେ ଯାହା କହୁଥିଲେ ଯେ ଯେତେବେଳେ ଯେ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ ପ୍ରତିଶ୍ରୁତି ନ ହଉଛି ବା ପ୍ରତିଷ୍ଠା ନ ହଉଛି, ଯଦି ଆମେ କହିବା ତାଳଚେରରେ ମେଡିକାଲ କଲେଜ ହବାର ଥିଲା, କିନ୍ତୁ ତାହା କେବଳ ହବାରେ ହିଁ ରହିଗଲା। କିନ୍ତୁ ଅନୁଗୁଳ ଜିଲ୍ଲାରେ ନିହାତି ଭାବରେ ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏଠାରେ ଗଣଧାରଣାରେ ବସିଛନ୍ତି। ଯଦି କହିବା ଏଇ ଜାତୀୟ ରାଜପଥ ପାଇଁ ବି ମଧ୍ୟ ଦୀର୍ଘ ଦିନରେ ବହୁତ ଜୀବନ ଯାଇଛି। ଟିକେ ହେଲେ ଅନୁଗୁଳରେ ଦେଖିପାରୁଥିବେ, ଅନୁଗୁଳ ଗୋଟିଏ ସମୃଦ୍ଧି ଜିଲ୍ଲା ହେଇଥିଲେ ବି ମଧ୍ୟ ଏଠାରେ କଳକାରଖାନା ହୋଇଛି, କିନ୍ତୁ ପ୍ରଦୂଷଣ ବାୟୁ ଏବଂ ଯୋଉ ଭଳି ଭାବରେ ଡଷ୍ଟ ଉଡୁଛି, ସେଥିପାଇଁ ବି ମଧ୍ୟ ଅନେକ ଲୋକମାନେ ରୋଗକ୍ରାନ୍ତ ହଉଛନ୍ତି। ନମିତା।
ନିହାତି ଭାବରେ ରାଜେଶ, ଧାରଣାକାରୀ ଯେମିତି କହୁଥିଲେ କି ତାଙ୍କର ଦୁଇଟି ଦାବି ରହିଛି। ପ୍ରମୁଖ ଦାବି ହେଉଛି ରାଜପଥର ସମସ୍ୟାର ସମାଧାନ, ଆଉ ଅନ୍ୟଟି ହେଉଛି ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ସେମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଦାବି ଯଦି ପୂରଣ ନ ହୁଏ ତେବେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।